ଜଗତସିଂହପୁର କୋର୍ଟ ଛକସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ 139ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଟାଉନ ହଲ୍ ସମ୍ମୁଖରେ ଥିବା କଂଗ୍ରେସ କାର୍ଯ୍ୟାଳୟଠାରେ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଥାନା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ସଭାପତି ନଟବର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ନଗର କଂଗ୍ରେସ ସଭାପତି ଅବୁଲି ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ ସାମନ୍ତରାୟ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବ୍ଲକ କଂଗ୍ରେସ ସଭାପତି ଆଦୈତ ଜେନା, ବରିଷ୍ଠ କଂଗ୍ରେସ ନେତା ପୂର୍ଣ୍ଣଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳର ଐତିହ୍ୟ ଉପରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ଦଳୀୟ କର୍ମୀମାନେ ଏକାଠି ହୋଇ ଗାଁ ଗାଁରେ ଘର ଘର ବୁଲି ଲୋକମାନଙ୍କୁ କଂଗ୍ରେସ ଦଳର ନୀତି ଆଦର୍ଶ ବିଷୟରେ କହିବା ସହିତ ଆଗାମୀ ନିର୍ବାଚନରେ କଂଗ୍ରେସ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆମେ ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ, ଯେଉଁ ଦଳ ଦେଶ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଶର ଅଖଣ୍ଡତା ପ୍ରତି, ଦେଶର ସାର୍ବଭୌମତା ପ୍ରତି, ଦେଶରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଲଢ଼େଇ କରି ଆସି, ସେ ଦଳ ହେଉଛି କଂଗ୍ରେସ ଦଳ। ଏବଂ ଆଜି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ, ଆଜି 139ତମ ପ୍ରତିଷ୍ଠା ଦିବସ ଭାରତୀୟ ଜାତୀୟ କଂଗ୍ରେସ ପାଳନ କରୁଛୁ। ଏହି ଅବସରରେ ଜଗତସିଂହପୁରରେ ମଧ୍ୟ ଆମେ ଅଳକା ଆଶ୍ରମରେ ପାଳନ କରୁଛୁ, କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
କ'ଣ ରହିବ ଆଗାମୀ ଦିନରେ ବା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଜିଲ୍ଲା ସ୍ତରରେ?
ଦେଖନ୍ତୁ, କଂଗ୍ରେସ ଦଳର ସୁଦୃଢ଼ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଜଗତସିଂହପୁର, ବିଶେଷ କରି ଜଗତସିଂହପୁର କନଷ୍ଟିଟୁଏନ୍ସିର ବିଭିନ୍ନ ଜଗତସିଂହପୁର ବ୍ଲକ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ କର୍ମକର୍ତ୍ତା, ଯେ ଆଗଧାଡ଼ିର କର୍ମକର୍ତ୍ତାମାନଙ୍କୁ ନେଇକି ଆମେ ଆଜି ବୈଠକ କରିଛୁ। ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସ ଦଳ କିଭଳି ଭାବରେ ଜଗତସିଂହପୁରରେ ଗାଁକୁ ଗାଁ ଯାଇ, ପୌରାଞ୍ଚଳ ଠାରୁ ଆରମ୍ଭ କରି ବ୍ଲକ ଠାରୁ ଆରମ୍ଭ କରି ଗାଁକୁ ଗାଁ ଯାଇ କଂଗ୍ରେସର ବାର୍ତ୍ତା ଲୋକଙ୍କୁ ପହଞ୍ଚିବା ସହିତ ଲୋକଙ୍କ ପାଖରେ ଯେଉଁ ସମସ୍ୟା, ଲୋକଙ୍କର ଯେଉଁ ସମସ୍ୟା ଅଛି, ତାକୁ ନେଇ ଲଢ଼େଇ କରିବ ଏବଂ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେବୁ।
କଂଗ୍ରେସର ଆଜି ପ୍ରତିଷ୍ଠା ଦିବସ ଅଛି, କିଭଳି ଭାବେ ପାଳନ କରାଯାଉଛି?
ଆଜି 139ତମ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଏହାକୁ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ସ୍ୱାଧୀନତା ସଂଗ୍ରାମୀ ଭବନ ବଡ଼ ବଜାରଠାରେ ଯେଉଁ ଭବନ ଅଛି, ସେ ଭବନରେ ମଧ୍ୟ ଆମେ କାର୍ଯ୍ୟକ୍ରମ ନେଇଛୁ ଏବଂ ପ୍ରଥମେ ଆମେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲୁ ଏବଂ ଏକ ଶୋଭାଯାତ୍ରାରେ ଆସି ଗାନ୍ଧୀ ଷ୍ଟାଚ୍ୟୁରେ ଫୁଲମାଳ ଦେଇଥିଲୁ। ଥାନା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଏବଂ କଲେକ୍ଟରେଟ୍ରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ଦେଇଥିଲୁ ପୁଷ୍ପମାଲ୍ୟ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଏକ ଆଲୋଚନା ଚକ୍ର ରଖିଛୁ, ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ, ଗୋପବନ୍ଧୁ ଏବଂ ଅନ୍ୟମାନଙ୍କର ଭୂମିକା ଏବଂ ଆଜିର ପରିସ୍ଥିତିରେ ଭାରତବର୍ଷର ଗଣତନ୍ତ୍ର ଏବଂ ଭାରତବର୍ଷର ସମ୍ବିଧାନ ସମ୍ପର୍କରେ ଆଲୋଚନା କରୁଛି। ଆଲୋଚନା ଚାଲୁ ରହିଛି ଏବଂ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ଆମେ ସମଗ୍ର ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଦଳର ଆଦର୍ଶ ଏବଂ କଂଗ୍ରେସ ଦଳର ନୀତି ଆଦର୍ଶ କାର୍ଯ୍ୟକ୍ରମକୁ କିଭଳି ଭାବରେ ଘର ଘର ବୁଲି ପ୍ରଚାର କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଏବଂ ଆମର ବିଶ୍ୱାସ, ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ନୀତି ଆଦର୍ଶ ଲୋକମାନଙ୍କ ପାଖକୁ ଯିବା ଆବଶ୍ୟକତା ଅଛି।
ଜିଲ୍ଲାରେ ଦଳକୁ ସଂଗଠିତ କରିବା ପାଇଁ କ'ଣ ବିକଳ୍ପ ନେଇଛନ୍ତି, ବ୍ୟବସ୍ଥା କରିଛନ୍ତି ଯେ 2024 ସାଧାରଣ ନିର୍ବାଚନ ଆସୁଛି?
ଦେଖନ୍ତୁ, ନିର୍ବାଚନ ଏକ ଅଲଗା କଥା, କଂଗ୍ରେସ ଦଳର ସଂଗଠନ ଏକ ଅଲଗା କଥା। ଯଦିଓ ଦୁଇଟା ଯାକ ପରସ୍ପର ଭାବରେ ଅଙ୍ଗାଙ୍ଗ ପରିପୂରକ, କିନ୍ତୁ କଥାଟି ହେଉଛି, ଯେହେତୁ କଂଗ୍ରେସ ଭାରତବର୍ଷରେ ଆଜି 139 ବର୍ଷର ଗୋଟେ ଦଳ, ଯେଉଁ ଦଳ ଭାରତବର୍ଷର ସ୍ୱାଧୀନତା କରିଥିଲା, ଭାରତବର୍ଷର ସବୁକିଛି ଆରମ୍ଭ କରିଥିଲେ ଏବଂ ସେଇ କଂଗ୍ରେସ ଦଳ ଭାରତବର୍ଷର ଯେଉଁ ପ୍ରତିଷ୍ଠା ଅର୍ଜନ କରିଥିଲା, ଭାରତବର୍ଷକୁ ଯେଉଁ ସୁରକ୍ଷା ଦେଇଥିଲା, ଯେଉଁ ସମ୍ବିଧାନ ତିଆରି କରିଥିଲା, ଆଜି ସେ ସମ୍ବିଧାନ ଉପରେ ଯେଭଳି ଭାବରେ ବିପଦ ଆସିଛି, ଭାରତବର୍ଷର ଯେଉଁ ସାର୍ବଭୌମତା ଉପରେ ବିପଦ ଆସିଛି ଏବଂ ଭାରତବର୍ଷରେ ଯେଉଁ ଭାଗ ଭାଗ କରି ଯେଉଁ ଜାତିଆଣ ଭାବରେ ଭାରତବର୍ଷକୁ ଯେଉଁ ବିଭକ୍ତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏ ସବୁ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ କଂଗ୍ରେସ ଦଳକୁ କିଭଳି ଭାବରେ ଲୋକାଭିମୁଖୀ ଆହୁରି ଅଧିକ ଭାବରେ କରିବା ପାଇଁ, ଅତୀତର ଇତିହାସକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ।